ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାକୁ କେବେ ଦିଆଯିବ ଏବଂ କେତେ ଲକ୍ଷ ଲୋକ ଏବେ ମଧ୍ୟ ବାଦ ପଡ଼ିଛନ୍ତି ଏବଂ କେତେ ଲୋକମାନେ ଏବେ ମଧ୍ୟ eKYC କରିନାହାନ୍ତି ଏବଂ ତାରିଖ କେତେ ଘୋଷଣା କରାଗଲା, କେବେ କ'ଣ ହେବ। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗୋଟେ ଭିଡ଼ିଓ ମାଧ୍ୟମ ଦେଇକରି କହିଅଛନ୍ତି, କ'ଣ କହିଅଛନ୍ତି, କେବେ ଦେବେ ଟଙ୍କା, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, eKYC pending ଅଛି, ତାହେଲେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଦେଖିବେ ନାହିଁ, କିଛି କରିବେ ନାହିଁ, ତାହେଲେ ଆପଣମାନେ ଯେତେବେଳେ ବି ଟଙ୍କା ଦିଆଯିବ, ସେ ସମସ୍ତ ଟଙ୍କାକୁ ପାଇପାରିବେ ନାହିଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଥର କରି ଯେଉଁମାନେ ମଧ୍ୟ ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ପାଇଁ ସେ ସମସ୍ତ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି ଜାନୁଆରୀ 1ରୁ ଡିସେମ୍ବର 31, ଡିସେମ୍ବର 30ରେ ହିଁ କ'ଣ ହେବାର ଥିଲା କି ଗୋଟିଏ ଲିଷ୍ଟଟା ଆସିବାର ଥିଲା। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ନିଜେ ହିଁ କହିଛନ୍ତି, ନିଜେ ହିଁ କହିଥିଲେ କି 30 ତାରିଖରେ, ଡିସେମ୍ବର 30ରେ ଗୋଟିଏ ଲିଷ୍ଟଟା ଆସିବ, ଯୋଗ୍ୟ ହିତାଧିକାରୀ ଲିଷ୍ଟଟା ଆସିବ ବୋଲି କହିଲେ।
ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ।
ତ ସେଠି କ'ଣ କରାଗଲା କି ସେଠି ଯେତେବେଳେ କୁହାଗଲା, ତ ପ୍ରାୟ ଲୋକମାନେ ସେ ଦିନକୁ ଦେଖିକି ଜଗିଥିଲେ କି ହଁ, କାଳେ ଲିଷ୍ଟଟା ଆସିବ ବୋଲିକରି।
ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା।
କିନ୍ତୁ ଯେତେବେଳେ 30 ତାରିଖ ଆସିଲା, ତ 30 ତାରିଖ ଆସିଲା ପରେ ସେମାନେ ଆଉ ଗୋଟେ କହିଲେ କି ନା, 30 ତାରିଖରେ ଦିଆହେବନି, କାରଣ ବହୁତ ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ eKYC କରିନାହାନ୍ତି। ଅପ୍ଟ ଆଉଟ୍ ସେତେବେଳେ ମଧ୍ୟ ହେଇଯାଇଥିଲା। ତ ଅପ୍ଟ ଆଉଟ୍ ହେଇଯିବା ଯୋଗୁଁ ପ୍ରାୟ ଲୋକମାନେ କିଛି କରିନାହାନ୍ତି ବୋଲି ଆଉ ଡିଲେ କରାଗଲା। ଜାନୁଆରୀ 1ରୁ ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ହିଁ ଆପଣମାନଙ୍କୁ ଜଣାପଡ଼ିଯିବ କି କିଏ କେତେ ଟଙ୍କା ପାଇବ ବା କାହାକୁ, କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ନାହିଁ, ଏ ସମସ୍ତ ବିଷୟ ଜଣାପଡ଼ିଯିବ ବୋଲି କହିଲେ। ତ ଆପଣମାନେ ଜାନୁଆରୀ ଗୋଟେ ସପ୍ତାହ ମଧ୍ୟ ପଳାଇଗଲା, 8 ତାରିଖ ମଧ୍ୟ ପଳାଇଗଲା। ଏବେ ହେଉଛି, ଆଜି ହେଉଛି ଜାନୁଆରୀ 17 ତାରିଖ। ତ ଏଇ 17 ତାରିଖରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି କି 15 ତାରିଖରେ ମଧ୍ୟ କ'ଣ କରାଯାଇଥିଲା କି ଲିଷ୍ଟଟା ଆସିବ ବୋଲି କୁହାଯାଇଥିଲା କି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଯେତେ ମଧ୍ୟ ଅପ୍ଟ ଆଉଟ୍ ଯେଉଁମାନଙ୍କର ହେଇଯାଇଥିଲା, ମଝିରେ ହିଁ ଅପ୍ଟ ଆଉଟ୍ ଯେଉଁମାନଙ୍କର ହେଇଯାଇଥିଲା, ସେମାନଙ୍କୁ ଅପ୍ଟ ଇନ୍ କରାଗଲା ଏବଂ ପାଖାପାଖି 31,000 ମହିଳାମାନେ କ'ଣ ହେଇଥିଲେ, ଅପ୍ଟ ଆଉଟ୍ କରିଦେଇଥିଲେ ଏବଂ କୁହାଗଲା କି ଆହୁରି 8,000 ଲୋକମାନେ କ'ଣ କରିଛନ୍ତି, ଅପ୍ଟ ଇନ୍ କରି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ଅପ୍ଟ ଇନ୍ କଲେ। କିନ୍ତୁ ତାହାର କିଛି ବି ବିଷୟ ଗୁଡ଼ାକ ମୁଁ ଏ ସମସ୍ତ ବିଷୟ କହିବା ପାଇଁ ଚାହେଁନି। କିନ୍ତୁ ଯେଉଁ ତାରିଖ ଏବେ ଘୋଷଣା କରାଯାଇଛି, ମୁଁ ଆପଣମାନଙ୍କୁ କହିବି କି କୌଣସି ପ୍ରକାର ତାରିଖ ହିଁ ଘୋଷଣା କରାଯାଇ ନାହିଁ। ବାସ୍ତବରେ ଯଦି ଆପଣମାନେ ଆଜିର ନ୍ୟୁଜ୍କୁ ଯଦି ଦେଖିବେ, ତାହେଲେ କୌଣସି ପ୍ରକାର ଗୋଟେ ସ୍ପେସିଫିକ୍ ତାରିଖ ଘୋଷଣା କରାଯାଏ ନାହିଁ। ମୁଁ ଆଶା କରୁଥିଲି କି କାଳେ 26 ତାରିଖରେ, କାରଣ 26 ତାରିଖରେ ଦିଆଯାଇଥିଲା ଭଲ ହେଇଥାନ୍ତା ବୋଲି ମୁଁ ଭାବୁଥିଲି। କିନ୍ତୁ 26 ତାରିଖରେ ମଧ୍ୟ ଆପଣମାନେ ଟଙ୍କା ପାଇବେ ନାହିଁ। କେବଳ ସେମାନେ ଯେଉଁ ପ୍ରଭାତୀ ପରିଡ଼ା ଅଛନ୍ତି, ସେ କହିଛନ୍ତି କି ଆପଣମାନେ କ'ଣ କରିବେ କି ଜାନୁଆରୀ ଶେଷ ପର୍ଯ୍ୟନ୍ତ ଜଗିବେ, ତାହେଲେ ଶେଷରେ ଆପଣମାନେ ପାଇପାରିବେ। ତ ଶେଷରେ ପାଇବୁ, ସେଟା ସତ କଥା କି ଶେଷରେ ମଧ୍ୟ ମିଳୁ। କିନ୍ତୁ ଆପଣମାନେ ଯେଉଁ କହିଥିଲେ କି ଲିଷ୍ଟ ଗୁଡ଼ାକ ଆସିବ ବୋଲି, ଯେଉଁ କହିଥିଲେ କି ଏବେ ପର୍ଯ୍ୟନ୍ତ କ'ଣ କୌଣସି ପ୍ରକାର ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇନି କି? ମୋର ପ୍ରଶ୍ନ ଏହାର କି ବହୁତ ଲୋକମାନଙ୍କର ଭେରିଫିକେସନ୍ ଏବେ କମ୍ପ୍ଲିଟେଡ଼ ହେଇଯାଇଛି ଏବଂ 15 ସୁଦ୍ଧା ଫାଷ୍ଟ ୱିକ୍ରେ ହିଁ ସବୁକିଛି କମ୍ପ୍ଲିଟେଡ଼ ହେଇଯିବ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପ୍ଲିଟେଡ଼ ହେଇନାହିଁ। ଏବଂ ଆପଣମାନେ ଯଦି ଦେଖିବେ, ଫିଲ୍ଡ ଭେରିଫିକେସନ୍ର ମଧ୍ୟ ବହୁତ କିଛି ଲିଷ୍ଟ ଗୁଡ଼ାକ ଆସିବ ବୋଲି କହିଲେ, ତାହା ମଧ୍ୟ ଆସିନାହିଁ। ତ ତାହାଙ୍କର କହିବାର ଅର୍ଥ ହେଉଛି କି ଆପଣମାନେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ବା ଜାନୁଆରୀ ଆପଣମାନେ ଯଦି ଦେଖିବେ, ତାହେଲେ 28, 30 ଆଡ଼କୁ ହିଁ ଆପଣମାନେ ଆଶା ରଖିଥିବେ କି ଟଙ୍କା ପାଇବେ ବୋଲିକରି।
ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି।
ଏବଂ ଯେଉଁମାନଙ୍କର ମଧ୍ୟ ଆପଣମାନେ ଅଣ୍ଡର ପ୍ରୋସେସ୍ ହେଇକରି ଅଛି, ସେମାନେ ବିଲକୁଲ ବି କିଛି କରନ୍ତୁ ନାହିଁ। ଏବଂ ଯେଉଁମାନଙ୍କର eKYC ଏବଂ ତାଙ୍କର ଗୋଟେ ରିଜନ୍ ଦେଇଛନ୍ତି କି କ'ଣ ପାଇଁ ଟଙ୍କାଟା ଲେଟ୍ ହେଉଛି ବୋଲିକରି, କାରଣ 2 ଲକ୍ଷ ଲୋକ ମହିଳାମାନେ ମଧ୍ୟ ଏବେ ପର୍ଯ୍ୟନ୍ତ କ'ଣ କରିନାହାନ୍ତି କି eKYC ସେମାନଙ୍କର ପେଣ୍ଡିଂ ରହିଅଛି, ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ତ ସେଥିପାଇଁ ଆହୁରି ଡିଲେ ହେଉଛି ବୋଲି ସେ କହିଛନ୍ତି ତାଙ୍କ ଗୋଟେ ଭିଡ଼ିଓ ମାଧ୍ୟମ ଦେଇକରି। ତ ଏହାର ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାନୁଆରୀ ଶେଷ ଆଡ଼କୁ ଆପଣମାନେ ଟଙ୍କାଟା ପାଇପାରିବେ। କିନ୍ତୁ ଆହୁରି ଜାନୁଆରୀ ଶେଷ ଆଡ଼କୁ ଯାଉ ଯାଉ ଆହୁରି କିଛି ଲେଟ୍ ହେବନି ତ? ତ ଏହା ଗୋଟେ ପ୍ରଶ୍ନ ରହିଲା କି ଆହୁରି କିଛି ଲେଟ୍ ହେଇଯାଇପାରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ କିଛି ପ୍ରୋବ୍ଲେମ୍ ଗୁଡ଼ାକ ବାହାରୁଛି। eKYC ମଧ୍ୟ ବହୁତ ଲୋକମାନେ କରିନାହାନ୍ତି। ତ ଏ ସମସ୍ତକୁ ଦେଖିଲେ ବୋଲେ ଜାନୁଆରୀ ଲାଷ୍ଟ ଆଡ଼କୁ ମଧ୍ୟ ଦେବେ କି ନ ଦେବେ କିଛି ଗ୍ୟାରେଣ୍ଟି ପଡ଼ୁନାହିଁ, କିଛି ଜଣାପଡ଼ୁନାହିଁ। କାରଣ ଲୋକମାନେ ମଧ୍ୟ କୌଣସି ପ୍ରକାର ଗୋଟେ ଇନିସିଏଟିଭ୍ ନେଉନାହାନ୍ତି କି କିଛି eKYC ମଧ୍ୟ କରୁନାହାନ୍ତି। 2 ଲକ୍ଷ ଲୋକ ରହିଯାଇଛନ୍ତି ଯେଉଁମାନେ କି eKYC ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କ DBT ଲିଙ୍କଟା ଏବେ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ବହୁତ ଲୋକମାନଙ୍କ DBT link ଏବେ ପର୍ଯ୍ୟନ୍ତ ମଧ୍ୟ କରୁନାହାନ୍ତି। ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କଟା କରିନାହାନ୍ତି। ସେଥିଯୋଗୁଁ ବହୁତ ଲୋକମାନେ କ'ଣ ହେଇକରି ଅଛନ୍ତି, ସେମାନେ ପାଇପାରିବେ ନାହିଁ ବୋଲି ତାଙ୍କେ ସେ କହିଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟ ଏହି ଚତୁର୍ଥ ପର୍ଯ୍ୟାୟରେ ଯଦି ଟଙ୍କା ଯେତେବେଳେ ମଧ୍ୟ ଦିଆଯିବ, ସେମାନଙ୍କୁ ଯଦି ମିଳିବ ନାହିଁ, ତାହେଲେ ମାର୍ଚ୍ଚ 8ରେ ସେମାନେ ଯେତେବେଳେ ମଧ୍ୟ ଆପ୍ଲାଏ କରିବେ, ଯେତେବେଳେ ମଧ୍ୟ ଠିକ୍ ହେବ, ତାହାର କ'ଣ କରାଯିବ କି ଦୁଇଟା କିସ୍ତି ସହିତ ସେମାନଙ୍କୁ ମିଳିବ ବୋଲି ସେ କହିଛନ୍ତି। ତ ସାଙ୍ଗମାନେ, ବାସ୍ତବରେ ଆପଣମାନେ ଜଗିବେ କେତେ ପର୍ଯ୍ୟନ୍ତ? ଆପଣମାନେ ଜଗିବେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଜଗିଲେ ଆପଣମାନେ ପାଇପାରିବେ। ଯେଉଁମାନଙ୍କ DBT link ଗୁଡ଼ାକ ନାହିଁ, DBT active ଗୁଡ଼ାକ ନାହିଁ, ସେଗୁଡ଼ାକ କରିକି ରଖନ୍ତୁ। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଏବଂ ଯେଉଁମାନଙ୍କର ବି ଫିଲ୍ଡ ଭେରିଫିକେସନ୍ ଏବେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟେଡ଼ ହେଇଯାଇଛି ଏବଂ ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ତ କମ୍ପ୍ଲିଟେଡ଼ ହେଇଯାଇଛି, ସେମାନଙ୍କୁ ମିଳିବ, ମାର୍ଚ୍ଚ 8 ବେଳକୁ ମିଳିବ ଯେତେବେଳେ ମଧ୍ୟ ଦିଆଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଏହି ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।